ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମଙ୍ଗଳବାର। ମଙ୍ଗଳବାର ଡ୍ୟୁଟିରୁ ଆସିବା ପରେ ପରେ ମୁଁ ତୁରନ୍ତ ରେଡ଼ି ହୋଇଯାଇଥିଲି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ମୁଁ ଏବେ ବାହାରି ପଡ଼ିଛି। ମନ୍ଦିରରେ ବହୁତ କାମ ଚାଲିଛି, ଦେଖିବା ଚାଲନ୍ତୁ ଆମର ଭାଇମାନେ ଜାଗର ଉପଲକ୍ଷେ ପାଇଁ କିଭଳି ଭାବେ କାମ କରିଚାଲିଛନ୍ତି। ଏବଂ ରୁମ୍ରେ ଆମର ଅନ୍ୟ ଏକ ଭାଇ ଥିଲେ, ସେ ଆମ ପାଇଁ ରୋଷେଇ ମଧ୍ୟ କରିଦେଇଛନ୍ତି। ଏବେ ଆମର ଭାତ ଏବଂ ଡାଲି ହୋଇଯାଇଛି ଏବଂ କିଛି ଭଜାର ପ୍ରସ୍ତୁତ କରାଯିବ। ଏବେ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରେ ଦେଖିବା କ'ଣ କେମିତି କାମ ଚାଲିଛି। ଏବେ ଆମେ ଏବେ ଆର ନାଇନ୍ଥ ଫ୍ଲୋରରେ ଅଛୁ। ନାଇନ୍ଥ ଫ୍ଲୋରରୁ ଯିବା ପାଇଁ ହେଲେ ଆମର ସିଡ଼ି ଏବଂ ଲିଫ୍ଟର ବ୍ୟବହାର କରିପାରିବା। ଏବଂ କିଛି ସମୟ ମଧ୍ୟରେ ଆମର ଲିଫ୍ଟ ଆସି ସାରିଥିଲା ଏବଂ ଚାଲନ୍ତୁ ଯିବା ତଳକୁ। ଏବେ ଲିଫ୍ଟରୁ ବାହାରି ଆମେ ଏବେ ଯିବା ବାଇକ୍, ଆମର ବାଇକ୍ରେ ଯାଇ ମନ୍ଦିର ଅଭିମୁଖେ ଆମେ ଯିବା। ଦେଖିବା, ଚାଲନ୍ତୁ ଏବେ ଯିବା ବାଇକ୍ରେ। ଏବଂ କିଛି ସମୟ ପରେ ମୁଁ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚି ଯାଇଥିଲି। ଭାଇମାନେ ଜଲ୍ଦି ଆସି ମନ୍ଦିର କାମ କରିଚାଲିଛନ୍ତି। ମନ୍ଦିରରେ ପହଞ୍ଚି ସାରିବା ପରେ ମୁଁ ଠାକୁରଙ୍କୁ ଦର୍ଶନ କରିଥିଲି ଏବଂ ପ୍ରଣିପାତ ହୋଇଥିଲି। ଏବଂ ଦେଖିପାରୁଥିବେ କିଭଳି ଭାବେ ଶ୍ରୀ ଜଗନ୍ନାଥ, ଭ୍ରାତା ବଳଭଦ୍ର, ମାତା ସୁଭଦ୍ରା ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ଏଭଳି ସୁନ୍ଦର ଦୃଶ୍ୟ ଦେଖି ଆଖି ମନଲୋଭିଗଲା। ଏବେ ଚାଲନ୍ତୁ ଦେଖିବା ଆମର ମହାଶିବରାତ୍ରି ଉପଲକ୍ଷେ କିଭଳି ଭାବେ ଆମର ଭାଇମାନେ କାମକୁ ଆଗେଇ ନେଇ ଚାଲିଛନ୍ତି। ଦେଖିପାରୁଥିବେ ବିଶ୍ୱଜିତ ଭାଇ, ଜିତେନ୍ଦ୍ର ଭାଇ ଏବଂ ସୁଦର୍ଶନ ଭାଇ କିଭଳି ଭାବେ କାମକୁ ଆଗେଇ ନେଇ ଚାଲିଛନ୍ତି। ମାଟି ଦ୍ୱାରା ନିର୍ମିତ ଶିବଲିଙ୍ଗକୁ ମଧ୍ୟ ବନାଯାଇଛି। ଏହା ମନ୍ଦିରର ଆମର ଶୂନ୍ୟବଂଶୀ ଭାଇ, ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ଏହି ଶିବଲିଙ୍ଗକୁ ବନେଇବାରେ ସକ୍ଷମ ହୋଇପାରିଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଭାଇମାନେ ରାତ୍ରିରେ କାମ କରୁଛନ୍ତି, ସେଥିପାଇଁ ଏହି ପରିବେଶକୁ ଆଲୋକିତ କରିବା ପାଇଁ ମୁଁ ଏକ ଲାଇଟ୍ର ବନ୍ଦୋବସ୍ତ କରିଦେଇଥିଲି। ସେମାନେ ବହୁତ ଖୁସି ହୋଇଥିଲେ। ମୁଁ ମଧ୍ୟ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲି। ସେମାନେ ବହୁତ ଖୁସି ହୋଇଥିଲେ। ପ୍ରଭୁ ଶିବଙ୍କ ବାହନ ବୃଷଭକୁ ମଧ୍ୟ ବନାଯାଇଛି। ଶୂନ୍ୟବଂଶୀ ଭାଇ ସେ ତାଙ୍କ ହାତ ମୁନିରେ ମାଟି ନିର୍ମିତ ମୂର୍ତ୍ତିକୁ ଜୀବନ୍ତ ଦେଉଛନ୍ତି। ବହୁତ ସୁନ୍ଦର ହୋଇଛି ଏହି ମୂର୍ତ୍ତିଟି, ଦେଖିପାରୁଥିବେ। ମନ୍ଦିରରୁ ଫେରୁ ଫେରୁ ରାତି 11ଟା ବାଜି ସାରିଥିଲା। ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ଯାଇ ଦେଖିବା ମହେଶ୍ୱର ଭାଇ ଆମ ପାଇଁ କ'ଣ ବନେଇକି ରଖିଛନ୍ତି। ଏବେ ଚାଲନ୍ତୁ ଯିବା। ଶେଷରେ ଭାତ ଡାଲି ସାଙ୍ଗକୁ କୋବି ଚପ୍ ଖାଇ ରାତି ଶୟନ କରିଥିଲୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।